ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସରେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର ରନ୍ଧାବଢ଼ା ସବୁ ଆରମ୍ଭ ହେଇଗଲା ନା। ମୁଇଁ ରନ୍ଧାବଢ଼ା କରୁଛେଁ, ଯେହେତୁ ଆଜି ମୋର ଭେକ୍ସିନ୍ ନେବାର ଥିଲା। ବାକି ମୁଇଁ ଭେକ୍ସିନ୍ ତ ନେଇନି। ତ ଭେକ୍ସିନ୍ ନେବାର ଅଛି ବୋଲି ଯେତେବେଲେ ମୁଇଁ ଶୁଣିଲି, ସେତ୍କି ବେଲକେ ମୁଇଁ ଟିକେ ଏଇଟା ହରବର ହେଇକରି ରନ୍ଧାବଢ଼ା କରୁଛେଁ। ଭେକ୍ସିନ୍ ଦେବା ଲାଗି ଗଲେ ତ ନମ୍ବର ଲାଗ୍ବାକେ ପଡ଼ୁଛେ, ଟିକେ ଭିଡ଼ ଭାଡ଼ ବି ସେନ ରହୁଛେ। ତ ସେଥିର୍ଲାଗି ରନ୍ଧାବଢ଼ା କିଛି ବି ଅଧା ଅଧି ସରେଇ କରି ଯାଇଥିଲେ, ଆସିଲେ ବି କିଛି ରାନ୍ଧବି ବୋଲିକରି ଭାବିଲି। ଭେକ୍ସିନ୍ ନେବି ବୋଲିକରି ଆଜି ଜଲ୍ଦି ଜଲ୍ଦି କାମ ଟିକେ ସାରିଦେସି। ଆଜି ମୋର ସେକେଣ୍ଡ ଡୋଜ୍ ଆକ୍ଚୁଆଲି ନେବାର ଅଛି ଫ୍ରେଣ୍ଡ, ତ ସେଥିର୍ଲାଗି ହରବର ହେଇକରି ଏଇଟା ମୁଇଁ ରନ୍ଧାବଢ଼ା କରୁଥିଲି। ଆଉ ମୋର୍ ଦିଅର ଫୋନ୍ କଲେ ଯେ ଭେକ୍ସିନ୍ ସରିଗଲା ବୋଲିକରି। ତ ସରିଗଲା, ଆଉ କାଣା କରାଯିବା? ତ ନାଇଁ ତ ଯାଇ ହୁଏ ନା। ତ ସେଥିର୍ଲାଗି ମୁଇଁ ଏଇଟା ରନ୍ଧାବଢ଼ା ସବୁ ତ ନାଇଁ, କିଛି କଲି ନା, କିଛି ଅଛେ। ଆଉ ଏଇଟା ମୋର୍ ସେଲ୍ଫ ଟିକେ ଇଆଡ଼େ ସିଆଡ଼େ ସେଲ୍ଫର ଜିନିଷ୍ ପତ୍ର ଟିକେ ହେଇଯାଇଥିଲା, ତ ସେ ଜିନିଷ୍ ପତ୍ର ଟିକେ ସାଇଜ୍ କରିଦେସି। ତାପରେ ଆଉ କାଣା ରାନ୍ଧବି ବୋଲିକରି ଭାବଲି। ଆଉ ଏଇଟା ରନ୍ଧାବଢ଼ା କରବା ସାଙ୍ଗେ ଟିକେ ସଫାସୁତର ବି ଟିକେ କରିଦଉଛେଁ। ତ ରନ୍ଧାବଢ଼ା ମୋର୍ ଅଧା ଅଧି ସରିଗଲା, ମାନେ ଭାତ ଡାଲି ରାନ୍ଧିଦେଲି ନା, ଭଜା ବି କରିସାରିଲି ଆଉ ତରକାରୀ ବି କରିଦେଇଛେଁ। ଆଉ ଏବେ ମୁଇଁ ରାନ୍ଧିବି କୁମ୍ଡା ଶାଗ। କୁମ୍ଡା ଶାଗ ତ ଆଗରୁ ବି ମୁଇଁ ଆପଣମାନକେ କରଡ଼ି କୁମ୍ଡା ଶାଗର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ଫ୍ରେଣ୍ଡସ୍। ଆଜି କୁମ୍ଡା ଶାଗର ତାର ଡଙ୍କକେ ରାନ୍ଧିବି ମୁଇଁ। ଆଉ ଆମ ଘରେ ତ ଆକ୍ଚୁଆଲି କୁମ୍ଡା ଶାଗ ନେଇ ହୁଏ। ଆମକେ କ୍ଷୀର ଯିଏ ଆଣିଦେସନ୍, ସେ ଦାଦା କେ କହିଥିଲି ଯେ ସେ ମୋତେ ଡଙ୍କ ମାଡ଼ି ଆଣି ଦେଇଛନ୍। କୁମ୍ଡା ଶାଗର ଡଙ୍କକେ ଯେ ମୁନଗା କାଟିଲା ଭଳିଆ କାଟିକରି ସେଟାକେ ମୁଇଁ ରାନ୍ଧିଛେଁ। ଆଉ ସେନ କୁମ୍ଡା ଶାଗ ଅଳ୍ପ ଟିକେ ମିଶେଇଛେଁ ଆଉ ପନିପରିବା ମିଶେଇଛେଁ ସେନ। ତ ପନିପରିବା ଆଉ ଡଙ୍କ କୁମ୍ଡା ଶାଗ ମିଶେଇ କରି ମୁଇଁ ରାନ୍ଧୁଛେଁ ଫ୍ରେଣ୍ଡସ୍। ତ ଆପଣମାନେ ଟିକେ ଦେଖନ୍, ମୁଇଁ କେନ୍ତା କରି କୁମ୍ଡା ଶାଗକେ ରାନ୍ଧିଛେଁ। ଆକ୍ଚୁଆଲି ମୁଇଁ କୁମ୍ଡା ଶାଗ ଏନ୍ତା କରି ରାନ୍ଧସନ୍ ମୁଇଁ ନାଇଁ ଜାଣିଥାଇ। ଯେତେବେଳେ ମୁଇଁ ହଜବେଣ୍ଡ ସାଙ୍ଗେ ନବରଙ୍ଗପୁରରେ ରହୁଥିଲି, ସେତ୍କି ବେଳକେ ସେ ସ୍କୁଲରେ ଆଉ ଜଣେ ଦିଦି ଥିଲେ। ଆଉ ସେ ଦିଦି ମୋତେ କହିଥିଲେ ଯେ ଭାଉଜ, କୁମ୍ଡା ଶାଗକୁ ପରିବା ଦେଇକି ରାନ୍ଧ, ବହୁତ ବଢ଼ିଆ ଲାଗେ ବୋଲି ମୋତେ କହିଥିଲେ। ସେ କୁମ୍ଡା ଶାଗର ଡଙ୍କ ପକେଇକରି ରାନ୍ଧ ବୋଲି କହିଥିଲେ। ତ ମୁଇଁ ଦିଦି ମୋତେ ଶିଖେଇଥିଲେ ଆଉ ସେଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଛେଁ। ଆଉ ଦିଦିକେ ମୋତେ ବହୁତ ମନେ ପଡ଼୍ସି। ବହୁତ ବର୍ଷ ହେଇଗଲା ନା ତାଙ୍କର୍ ସାଙ୍ଗେ ଦେଖା ଦର୍ଶନ ନାଇଁ। ସେ ସ୍କୁଲ ଛାଡ଼ିଲା ବେଳଠୁ ଆରୁ ଦିଦି ସାଙ୍ଗେ ଦେଖା ଦର୍ଶନ ନାଇଁ। ତ ବହୁତ କିଛି ମୋତେ ଶିଖେଇଥିଲେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍, ଏଇଟା ସେ ମୁଁ ଶାଗକେ ମୁଇଁ କେନ୍ତା କରି କାଟୁଛେଁ, କେନ୍ ଟାଇପ୍ରେ କାଟୁଛେଁ, ସେଟା ଟିକେ ଆପଣମାନେ ଦେଖନ୍। ଆଉ ସେ ଦାଦା ଦେଖନ୍, କେତେ ବଢ଼ିଆ ଡିର୍ ମାଡ଼ି ଆଣି ଦେଇଛନ୍।
ଦାଦାକେ ବହୁତ ବହୁତ ଧନ୍ୟବାଦ।
କାଟୁଛେଁ, କେନ୍ ଟାଇପ୍ରେ କାଟୁଛେଁ
କେତେ ବଢ଼ିଆ ଡଙ୍କ ମାଡ଼ି ଆଣି ଦେଇଛନ୍ ମୋତେ ଶାଗ।
କୁମଡ଼ା ଶାଗର ସେ ତାର ଡେରିକେ ମୁଇଁ କେନ୍ ହିସାବରେ କାଟୁଛେଁ, ମାନେ ସେ ଡଙ୍କ ଯେନ୍ଟା କହୁଛୁଁ ସେଟାକେ ମୁନଗା କାଟଲା ପୁରା ମୁଇଁ କାଟିଛେଁ ଫ୍ରେଣ୍ଡ। ଦେଖନ୍, ତାର ଉପର ସେ ସୂତା ଟାଇପ୍ର ଜିନିଷ୍କେ ସେଟାକେ ଛଡ଼େଇ ଦେଲି ଆଉ ଗୋଟେ ମୁନଗା କାଟଲା ପୁରା କରି କାଟିଛେଁ। ଶାଗ ବି ଟିକେ କାଟିଛେଁ, ମୁନଗା ଶାଗ ଅଳ୍ପ ଟିକେ କାଟିଛେଁ, ବେଶୀ ନାଇଁ। ବେଶୀ ଯଦି କାଟିଲେ ଟେଷ୍ଟ ନାଇଁ ଲାଗେ। ଆଉ ପରିବା ଭିତରେ ମୁଇଁ ନେଇଛେଁ ଫ୍ରେଣ୍ଡସ୍ ପୋଟଳ, ବାଇଗଣ, ଭେଣ୍ଡି, ସାରୁ ଟିକେ ନେଇଛେଁ, କୁମ୍ଡ଼ା ନେଇଛେଁ, ଆଳୁ ନେଇଛେଁ। ଆଉ ସବୁ କାଟିଦେଲା ପରେ ନ ତେଲ ଦେଲି ଫ୍ରେଣ୍ଡସ୍, ଆଉ ମାନେ ରସୁଣ ଅଳ୍ପ ଟିକେ ଆଉ ଶୁଖିଲା ମରିଚ ପକେଇଦେଲି। ଆଉ ତାପରେ ଏଇଟା ମୁଇଁ ପରିବା ଯେତେ କାଟିଥିଲି ସବୁକେ ପକେଇ ଦେଇକରି ଅଧା ଅଧି ରାନ୍ଧିଦେଲା ପରେ ମୁଇଁ ରେଡ଼ି ବି ହେଇଥିଲି ନା ଭେକ୍ସିନ୍ ନେବି ବୋଲିକରି ଫ୍ରେଣ୍ଡସ୍। ଆଉ ଶାଢ଼ୀ ବି ପିନ୍ଧାପୁନ୍ଧି କରିସାରିଥିଲି ନା, ଆଉ ଫୋନ୍ କଲେ ଦିଅର। ପରିବାକେ ପକେଇଦେଲା ପରେ ସ୍ୱାଦ ଅନୁସାରେ ସେନା ନୁନ୍ ଟିକେ ଦେଇଦେଲି ଆଉ ହଳଦୀ ଦେଇକରି ଭଲ କରି ଟିକେ ସେଟାକେ ମିଶେଇଦେଲି। ଆଉ ଏବେ ମୁଁ ଏଟାକେ ଘୋଡ଼େଇ ଦଉଛେଁ। ଗ୍ୟାସ୍ର ଆଞ୍ଚକେ ସିମ୍ରେ ରଖିଛେଁ, ମାନେ ମିଡ଼ିୟମ୍ ଆଞ୍ଚରେ ରଖିଛେଁ, ସିମ୍ ତ ନାଇଁ। ରଖିକିରି ସେ ତାପରେ ଏଟା ଘୋଡ଼େଇ ଦେବି। 3-4 ମିନିଟ୍ ପରେ ପରିବା ଟିକେ ସିଝିଗଲା ପରେ ମୁଇଁ ସେଟା ଖୋଲିକରି, ତ ଫ୍ରେଣ୍ଡସ୍, 4 ମିନିଟ୍ ପରେ ଦେଖିଲି ଶାଗ ପୁରା ସିଝି ଯାଇଛେ, ମାନେ ଅଧାରୁ ଅଧିକ ସିଝିଗଲା ନା। ଆଉ ଏବେ ମୁଇଁ ସେନ ସୋରିଷ ବଟା, ସୋରିଷକେ ବାଟି କରି ରଖିଥିଲି ଆଗରୁ, ସୋରିଷ ବଟା ଗୋଟେ ଚାମଚ ଖଣ୍ଡେ ଦେଇକରି ଭଲ କରି ଟିକେ ମୁଇଁ ଏଇଟା ଦେଖନ୍ ମିଶେଇ ଦଉଛେଁ। ସୋରିଷ ବଟାର ତାର ଫ୍ଲେଭରଟା ବହୁତ ବଢ଼ିଆ ଆଇସି ଶାଗରେ ଫ୍ରେଣ୍ଡ। ତ ସେଥିଲାଗି ଦେଖନ୍, ମୁଇଁ ସୋରିଷ ବଟା ପକେଇଦେଲି ଆଉ ଟିକେ ମିଶେଇ ଦେଲି। ମିଶେଇ ଦେଲା ପରେ ଟିକେ ଘୋଡ଼େଇ ଦଉଛେଁ, 2-3 ମିନିଟ୍, 2 ମିନିଟ୍ ଲାଗି ଘୋଡ଼େଇ ଦେଲି। ସୋରିଷର କଞ୍ଚା ବାସ୍ନା ଟିକେ ଯିବା ଯାଏଁ ଟିକେ ସେଥିର୍ ଲାଗି ବୋଲିକରି ଘୋଡ଼େଇ ଦେଲି ଗୋଟେ ମିନିଟ୍ ଖଣ୍ଡେ। ତ ଫ୍ରେଣ୍ଡ ଦେଖନ୍, ବେଶୀ ବେଶୀ ଭାଜିଦେଲେ ସୋରିଷ ବଟାକେ ଟିକେ ପିତା ପିତା ଲାଗ୍ସି, ତ ସେଥିର୍ ଲାଗି ମୁଇଁ ଅଳ୍ପ ସମୟ ରଖିଲି। ଏବେ ଦେଖନ୍, ଚୁନା ଚୁନା କରି କାଟିଥିଲି କଅଁଳିଆ ପତର, କୁମଡ଼ା ପତର ଅଳ୍ପ ଟିକେ ସେନ ମିଶେଇ ଦେଲି ଫ୍ରେଣ୍ଡସ୍।
ଶାଗ୍କେ ପକାଲା ପରେ ଫ୍ରେଣ୍ଡସ୍, ଭଲ୍ କରି ଟିକେ ଘାଟି ଦେଲି। ଆଉ ସେଟାକେ ଅଳ୍ପ ଟିକେ ରସୁଣ ଛେଚି କରି ରଖିଥିଲି, ସେ ରସୁଣକେ ଟିକେ ସେନ ପକେଇଦେଲି ଆଉ ଭଲ୍ କରି ଟିକେ ମିଶେଇ ମୁସା ଦେଇକରି ଏବେ ମୁଇଁ ଘୋଡ଼େଇ ଦଉଛେଁ। ପରିବା ଯେତେବେଳେ କାଟଲି ଫ୍ରେଣ୍ଡ, ସେଟା ଆପଣମାନକେ ଦେଖେଇ ନେଇ ପାରଲି। ଆଉ ଭିଡ଼ିଓ ହେଉଛି ବୋଲି ଭାବିଲି, ବାକି ସେଟା ଭିଡ଼ିଓ ନେଇ ହେଇପାରିଲା, ତ ମୁଇଁ ସେଟା ଦେଖେଇ ନେଇ ପାରିଲି, ତ ସେଥିର୍ ଲାଗି ସରି। ତ ପରିବା ଭିତରେ ଆପଣମାନେ ଯେକୌଣସି ପରିବା ବି ପକେଇ ପାରନ୍, ଯାହା ଥିବା ଘରେ ସେଇଟା ସବୁ ପକେଇ କରି ଏନ୍ତା କରି ଟିକେ ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଟମାଟୋ ତ ମୁଇଁ ଇନ ନେଇ ପକାବାର୍, ଆପଣମାନେ ଯଦି ଚାହିଁବେ। ଭେଣ୍ଡି ବି ମୁଇଁ ପକେଇଛେଁ ଫ୍ରେଣ୍ଡ, ଭେଣ୍ଡି ବି ପକାବେ ଆଉ ସାରୁ ପକାବେ। ଭେଣ୍ଡି ସାରୁ ଦୁଇଟା ଭିତରୁ ଯେନ୍ଟା ଗୋଟେ ପକାଲେ ବି ହେବା। ଆପଣ ନାଇଁ ଭାବବେ ଯେ ବିଛଲା ବିଛଲା ହେସି ବୋଲିକରି, ବାକି ବହୁତ ଟେଷ୍ଟ ଲାଗ୍ସି। ଥରେ ଆପଣମାନେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍, ରେଡ଼ି ହେଇଗଲା। ଆଉ ଗୋଟେ କଥା, ସୋରିଷ ବଟା ପକାବାଟା ନାଇଁ ଭୁଲବେ। ସୋରିଷ ବଟା ଜରୁରୀ ଶାଗରେ। ସୋରିଷ ବଟା ପକାଲେ ତାର ଟେଷ୍ଟ ବହୁତ ବଢ଼ିଆ ଆଏସି ଫ୍ରେଣ୍ଡସ୍। ତ ରେଡ଼ି ହେଇଗଲା, ଦେଖନ୍, ମୋର କୁମଡ଼ା ଡଙ୍କ ମାନେ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଯେନ୍ ଦିନ ମୁଇଁ ଏଇଟା ବନେଇଥିଲି, ସେଦିନ ତ ଆପଣମାନଙ୍କର ସାଙ୍ଗେ ମାନେ ଭେକ୍ସିନ୍ ନେବାର ଥିଲା, ନେଇ ପାରିଲି। ତାର ନେକ୍ସଟ ଦିନ ଭେକ୍ସିନ୍ ନେଲି ଆଉ ସେ ଭିଡ଼ିଓକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଦେଖନ୍ ଭେକ୍ସିନ୍ ନେବା ଲାଗି ସିଟି ସ୍କୁଲ ଯାଉଛେଁ। ସିଟି ସ୍କୁଲରେ ସେକେଣ୍ଡ ଡୋଜ୍ ଭେକ୍ସିନ୍ ଦିଆହେବା ଆଉ ଫାର୍ଷ୍ଟ ଡୋଜ୍ ମେଡ଼ିକାଲରେ ଦିଆ ହଉଛେ ଫ୍ରେଣ୍ଡସ୍। ତ ସେକେଣ୍ଡ ଡୋଜ୍ ସିଟି ସ୍କୁଲରେ ଦିଆ ହଉଛେ। ତ ସିଟି ସ୍କୁଲ ଆମେ ପହଞ୍ଚି ଗଲୁ। ଆଜି ମୋର ଯା ଆଉ ମୁଇଁ କରି ଭେକ୍ସିନ୍ ନଉଛୁ। ଫାର୍ଷ୍ଟ ଡୋଜ୍ ବି ସେୟାର ମୁଇଁ ଗୋଟେ ଦିନ ନେଇଥିଲୁ। ତ ମୁଇଁ ସିଟି ସ୍କୁଲ ଆପଣମାନଙ୍କର ସାଙ୍ଗେ ସବୁକେ ସେୟାର କରି ନେଇ ପାରିଲି ଫ୍ରେଣ୍ଡ, ଯେହେତୁ ଟାଇମ୍ ବି ହେଇଗଲା ନା। ଗେଟ୍ ସାମ୍ନାରେ ଯାହା ଥିଲା ତାହା ଟିକେ ଆପଣମାନକେ ମୁଇଁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍, ଏଇଟା ହେଉଛି ଆମର ଧର୍ମଗଡ଼ର ସିଟି ସ୍କୁଲ। ଆଉ ଭିଡ଼ ପୁରା କମ୍ ଥିଲେ, ବହୁତ ଲୋକ ନେଇଥାଇ। ଫାର୍ଷ୍ଟ ଡୋଜ୍ ଯେନ ଦିଆ ହଉଛେ ସେନ ବହୁତ ଭିଡ଼, ସେକେଣ୍ଡ ଡୋଜ୍ ଯେନ ଦିଆ ହଉଛେ ଟିକେ ଖାଲି ଖାଲି ଥିଲେ। ଭଲ୍ ବି ହେଲା, ଘରକେ ଯାଇକରି ରନ୍ଧାବଢ଼ା ବି କରବାର୍ ଅଛେ। ତ ଆମେ ଏଇଟା ଦେଖନ୍ ନମ୍ବର ଲାଗିଛୁ, ବହୁତ ଲୋକ ତ ନାଇଁ, କମ୍ ଲୋକ ଅଛନ୍। ଏଇଟା ଯା, ମୋର ଯା, ସାନ ଯା। ପାଣି ବି ଟିକେ ଧରି ନେଇଥାଇ ଫ୍ରେଣ୍ଡ, ସେନ ଗଲା ପରେ ପୁରା ପାଟି ଶୁଖି ଯାଉଥିଲା। ଯାହା ତ କଣ୍ଟ୍ରୋଲ କରି ନେଇ ପାରିଲା ଆଉ ଜଣକୁ ମାଗଲା ପାଣି ଆର୍ ପିଇଲା। ତାପରେ ଏଇଟା ନମ୍ବର ଲାଗିଛୁ, ଖୁବ୍ ଜଲ୍ଦି ଏଇଟା ଆମର ନମ୍ବର ବି ଆସି ଯିବା ନା। ତ ଫ୍ରେଣ୍ଡସ୍, ଦେଖନ୍, ଏଇଟା ମୁଇଁ ନଉଛେଁ ଭେକ୍ସିନ୍। ଆପଣମାନେ ବି ନେଇ ଡରବେ, ଆପଣମାନେ ବି କରୋନା ଭେକ୍ସିନ୍ ନେବେ। ଆଉ କରୋନା ଲାଗି କେତେ ଲୋକଙ୍କର ଜୀବନ ଗଲା, ଆପଣମାନେ ସମସ୍ତେ ଜାଣିଛନ୍। ଆପଣମାନେ ବି ଟିକେ ସଜାଗ ରହିବେ ଆଉ ଭେକ୍ସିନ୍ ନେବା ଲାଗି ନାଇଁ ଡରବେ। ଜର୍ ତ ହେନ୍ତା ହେସି ଏକା ସମସ୍ତଙ୍କେ। ଭେକ୍ସିନ୍ ନେଲୁ ଯେ ଜର୍ ହେଲା ବୋଲି କେବେ ବି ନାଇଁ ଭାବବେ। ଆଉ ମୋତେ ବି ଫାର୍ଷ୍ଟ ଡୋଜ୍ରେ ଜର୍ ହେଇଥିଲା, ବାକି ସେକେଣ୍ଡ।